ହାଇଦ୍ରାବାଦରେ ଆଜି ସନ୍ଧ୍ୟାରେ ନିବେଶ ସମ୍ମିଳନୀ। ଏହା ପୂର୍ବରୁ ପୁଞ୍ଜିପତିଙ୍କୁ ରାଜ୍ୟରେ ନିବେଶ ପାଇଁ ନିମନ୍ତ୍ରଣ କରିବା ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତିନୋଟି ପର୍ଯ୍ୟାୟରେ ପ୍ରାୟ 37 ଉଦ୍ୟୋଗପତିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏହାସହ ନଭେମ୍ବର 30ରୁ ଡିସେମ୍ବର 4 ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାମନଗର ଯୁଦ୍ଧ ପାଇଁ ଯୋଦ୍ଧା ପ୍ରସ୍ତୁତି। ମଇଦାନରେ ତିନି ଦଳର ପ୍ରାର୍ଥୀ। ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରାର୍ଥୀପତ୍ର ଯାଞ୍ଚ ପରେ କାଏମ ରହିଛି 5 ପ୍ରାର୍ଥୀପତ୍ର। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଥିଲା ଶେଷ ଦିନ। ଏହାସହ ଆସନ୍ତାକାଲିଠୁ କମ୍ପିବ ମଇଦାନ। ବିଜୟ ପାଇଁ ସବୁ ଦଳର ରଣନୀତି। ପୂର୍ବରୁ ଘୋଷଣା ହୋଇସାରିଛି ଷ୍ଟାର ତାଲିକା। ବିଜେଡିର 1 ନମ୍ବର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଦେଶର ଅଷ୍ଟମ ଜୈବ ମଣ୍ଡଳ ଶିମିଳିପାଳର ଜୈବ ବିବିଧତାକୁ ଉପଭୋଗ କରିବାକୁ ପ୍ରତିବର୍ଷ ଦେଶ ବିଦେଶର ପର୍ଯ୍ୟଟକମାନେ ଆକର୍ଷିତ ହୋଇ ଆସିଥାନ୍ତି। ଶିମିଳିପାଳ ଅଭୟାରଣ୍ୟ ଭିତରେ 5ଟି ଇକୋ ଟୁରିଜିମ୍ କମ୍ପ୍ଲେକ୍ସରେ ରାତ୍ରି ରହଣିର ବ୍ୟବସ୍ଥା ରଖାଯାଇଛି। ଏଣିକି ଦୂର ହେବ କ୍ୟାନ୍ସର ରୋଗୀଙ୍କ ଦୀର୍ଘ ଦିନର ଚିନ୍ତା। ଆସନ୍ତାକାଲିଠୁ ରାଜଧାନୀବାସୀଙ୍କୁ ମିଳିବ ନୂଆ ତଥା ଅତ୍ୟାଧୁନିକ ଚିକିତ୍ସା ସୁବିଧା। ପୁରୁଣା ଭୁବନେଶ୍ୱର ସ୍ଥିତ ବିଏମ୍ସି ହସ୍ପିଟାଲରେ ଉପଲବ୍ଧ ହେବ କ୍ୟାନ୍ସର ଚିକିତ୍ସା। ସପ୍ତାହରେ ଗୋଟିଏ ଦିନ ମଙ୍ଗଳବାର ଖୋଲିବ cancer OPD। SCG Panda cancer hospital ସହ ବିଏମ୍ସିର ହୋଇଛି ଏମ୍ଓୟୁ ସ୍ୱାକ୍ଷର। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଏହା ନେବ ଲଘୁଚାପର ରୂପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। 48 ଘଣ୍ଟା ଭିତରେ ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଅବପାତ ସୃଷ୍ଟି ହେବା ନେଇ ପାଗ ଅନୁକୂଳ ରହିଛି। ବାତ୍ୟା ହେବ କି ନାହିଁ 20 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ପୁଣି କିଭ୍ରେ ହାମଲା। କାମିକାଜେ ଡ୍ରୋନ୍ ବା ସୁଇସାଇଡ୍ ଡ୍ରୋନ୍ ଘନ ଘନ ଆଟାକ୍ କରୁଛି ରୁଷ। ଆଜି ସକାଳୁ ହାମଲା ଆହୁରି ଜୋରଦାର କରିଛି ମସ୍କୋ। ସକାଳ ପ୍ରାୟ 6:30ରୁ ସହର ଭିତରେ ଏକାଧିକ ମିସାଇଲ ମାଡ଼ ହୋଇଥିବା ବେଳେ କିଭ୍ ଓ ଏହାର ଆଖପାଖରେ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ବ୍ରିଟିଶ ରାଜନୀତିରେ ଅଲ୍ is not well. ସଙ୍କଟରେ ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ଆସନ। ଚଳିତ ସପ୍ତାହରେ ପିଏମ୍ ପଦରୁ ବି ବିଦା ହୋଇପାରନ୍ତି ଲିଜ୍ ଟ୍ରସ୍। ଲିଜ୍ଙ୍କ ବିରୋଧରେ ବ୍ରିଟେନ ସଂସଦରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରେ ବୋଲି ସୂଚନା ରହିଛି। ସରକାରୀ ଦଳର ପ୍ରାୟ 100 ସାଂସଦ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନୋ କନଫିଡେନ୍ସ ଲେଟର ଦାଖଲ କରିପାରନ୍ତି ବୋଲି କୁହାଯାଉଛି। ଚୀନର ଶାସନ ପରିବର୍ତ୍ତନ ଦାବିରେ ବିକ୍ଷୋଭ ଦେଖିବାକୁ ମିଳିଛି। ଏହାସହ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା ତଥା ସିପିସିର ବୈଠକ ବୁଧବାରଠାରୁ ଆରମ୍ଭ ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ହେବାର ଥିବା ବେଳେ ଆଜୀବନ କ୍ଷମତାରେ ରହିବା ପ୍ରସ୍ତାବକୁ ସିପିସିରେ ମଞ୍ଜୁରୀ ମିଳିପାରେ। ତାଇୱାନକୁ ନେଇ ଆମେରିକା ସହ ଚୀନର ବିବାଦ ଜାରି ରହିଥିବା ବେଳେ ସାମରିକ ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ଜିନପିଙ୍ଗ। ଆସୁଛି ପ୍ରଭାସଙ୍କ ବିଗ୍ ବଜେଟ୍ ଚଳଚ୍ଚିତ୍ର ସଲାର। ଭାରତୀୟ ସିନେମା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ସଲାର ଅନ୍ୟତମ। ଦର୍ଶକମାନେ ଫିଲ୍ମ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚାହାନ୍ତି। ଏଭଳି ପରିସ୍ଥିତିରେ ନିର୍ମାତାମାନେ ତାଙ୍କ ଜନ୍ମଦିନରେ ପୃଥ୍ୱୀରାଜଙ୍କ ଲୁକ୍ ପ୍ରକାଶ କରି ପ୍ରଶଂସକମାନଙ୍କୁ ଉପହାର ଦେଇଛନ୍ତି। ଏହି ଫାଷ୍ଟ ଲୁକ୍ ପୋଷ୍ଟର ରବିବାର ଅର୍ଥାତ୍ ଗତକାଲି ରିଲିଜ୍ ହୋଇଛି। ଏହାକୁ ନେଇ ପ୍ରଶଂସକମାନେ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ଟି20 ବିଶ୍ୱକପ୍ ପୂର୍ବରୁ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଘରୋଇ ଦଳକୁ 6 ରନ୍ରେ ମାତ୍ ଦେଇଛି ଭାରତ। ଶେଷ ଓଭରରେ 4 ୱିକେଟ୍ ନେଇ ଅଷ୍ଟ୍ରେଲିଆର ବ୍ୟାଟିଂକୁ ଧ୍ୱଂସ କରିଥିଲେ ଭାରତୀୟ ବୋଲର ମହମ୍ମଦ ସାମି। ଏହା ଫଳରେ ଭାରତ 6 ରନ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି।